ମହଙ୍ଗା ପଡିଲା କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା। ଢେଙ୍କାନାଳ ତହସିଲଦାରଙ୍କର ସରକାରୀ ଗାଡ଼ି ଏବଂ ଅଫିସ ଆସବାବପତ୍ର ସିଲ୍। ଜମି ଅଧିଗ୍ରହଣ ଟଙ୍କା ନ ଦେବାରୁ ସିଜ୍ ଚାଲିଛି। ଢେଙ୍କାନାଳ ତହସିଲଦାରଙ୍କର ସରକାରୀ ଗାଡ଼ି ଏବଂ ଅଫିସ ଆସବାବପତ୍ରକୁ ସିଲ୍ କରିଦିଆଯାଇଛି। ଢେଙ୍କାନାଳ ବାଜି ଚୌକ ସ୍ଥିତ ସତ୍ୟବାଦୀ ବେହେରାଙ୍କ ଆବେଦନର ଶୁଣାଣି କରି ସିଭିଲ କୋର୍ଟ ଜଜ୍ ଏହି ନିର୍ଦ୍ଦେଶ ଦେଇଛନ୍ତି। ବାଜିଚୌକ ନିକଟରେ ଥିବା ରେଲୱେ ଓଭରବ୍ରିଜ୍ ପାଇଁ ହୋଇଥିବା ଜମି ଅଧିଗ୍ରହଣ ସମୟରେ ଜମି ମାଲିକ ସ୍ୱର୍ଗତ ସତ୍ୟବାଦୀ ବେହେରାଙ୍କୁ 6,74,624 ଟଙ୍କା କ୍ଷତିପୂରଣ ଦିଆଯିବା କଥା। ମାତ୍ର ଏହା ପ୍ରଦାନରେ ବିଳମ୍ବ ଯୋଗୁଁ 2013 ମସିହାରେ ଜମି ଅଧିଗ୍ରହଣକୁ ନେଇ ଢେଙ୍କାନାଳ ସିଭିଲ କୋର୍ଟରେ ମାମଲା କରିଥିଲେ ଜମି ମାଲିକ ସତ୍ୟବାଦୀଙ୍କ ପରିବାର। ସେତେବେଳେ 12 ଡିସିମିଲ ଜମି ଅଧିଗ୍ରହଣ ହୋଇଥିଲା। 2023 ମସିହାରେ ଘଟଣାର ଶୁଣାଣି କରି ସିଭିଲ ଜଜ୍ କ୍ଷତିଗ୍ରସ୍ତଙ୍କୁ ସୁଧ ବାବଦକୁ 12,15,704 ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏଯାଏ ଟଙ୍କା ଦିଆଯାଇ ନଥିବାରୁ ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ତଥା ଢେଙ୍କାନାଳ ତହସିଲଦାରଙ୍କ ଦ୍ୱାରା ବ୍ୟବହୃତ ଆସବାବପତ୍ର ସିଜ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତହସିଲଦାର ବ୍ୟବହାର କରୁଥିବା ବୋଲେରୋ ଗାଡ଼ି ସିଲ୍ ହୋଇଛି। ସେତେବେଳେ ଆଲମିରା, କମ୍ପ୍ୟୁଟର, ଟେବଲ, ଚେୟାର ଏବଂ ଅନ୍ୟାନ୍ୟ ଆସବାବପତ୍ର ସିଜ୍ ହେବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ଆମ ଜାଗା ଗଲା, ପଇସା ବି ଆମେ ପାଇପାରିଲୁ ନାହିଁ। ତେଣୁ 6 ଲକ୍ଷ ଟଙ୍କା ପାଇବା କଥା, 6 ଲକ୍ଷ ଟଙ୍କା ଯଦି ପାଇପାରିଲୁ ନାହିଁ, ସେଥିରେ ବି ଗୋଟେ ଦାଉ ଧୋକା ଆସିଲା, ଯାହାଫଳରେ ଆମେ 40 ବର୍ଷ ସିଭିଲ୍ ସୁଟ୍ରେ ଆମେ ଯେଉଁ ଅବସ୍ଥାରେ ଅଛୁ, ସେ 6 ଲକ୍ଷ ମିଳିପାରିଲାନି, ଆମ ସୁଧଟା ଦିଅନ୍ତୁ।
କୋର୍ଟରେ ଗୋଟେ ଏକ୍ଜିକ୍ୟୁସନ୍ କେସ୍ ଫାଇଲ୍ କରିଥିଲେ, ଯାହାର କେସ୍ ନମ୍ବର ହେଲା 15 ଅଫ୍ 2025। ଆଉ ସେଇ କେସ୍ରେ ସରକାର ହାଜର ହେବା ସତ୍ତ୍ୱେ ସେଇ ଇଣ୍ଟରେଷ୍ଟ ପଇସା ନ ଦେବାରୁ ତହସିଲଦାରଙ୍କ ଗାଡ଼ି ସହିତ ଅନ୍ୟ ଆସବାବପତ୍ର ଜବତ ହେବା ପାଇଁ ୱାରେଣ୍ଟ ଅଫ୍ ଆଟାଚମେଣ୍ଟ ବାହାରିଛି। ଆଉ ସେଇ ବଳରେ ଆଜି କୋର୍ଟର ପ୍ରୋସେସ୍ ସର୍ଭର ଓ ଅନ୍ୟମାନେ ଆସିଛନ୍ତି ତାଙ୍କ ଗାଡ଼ି ଓ ଅନ୍ୟ ଜିନିଷପତ୍ର ସିଜ୍ କରିବା ପାଇଁ।
ପ୍ରତାପ ବରାଳ ଅଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି, ସିଧାସଳଖ ଆମ ସହିତ ରହୁଛନ୍ତି। ପ୍ରତାପ, 6,74,624 ଟଙ୍କା ଇଏ ଦିଆଯିବାର ଥିଲା 2013, ମାନେ ଏପର୍ଯ୍ୟନ୍ତ 2025 ହେଇଗଲା, ଦିଆଯାଇନି। ସୁଧ ତାର ମୂଳ ସବୁ ମିଶିକି ବର୍ତ୍ତମାନ 12,15,000 ଉପରେ ହେଇଗଲାଣି ଏବଂ ଏବେ ବି ଦିଆଯାଉ ନାହିଁ। କୋର୍ଟକୁ ନିର୍ଦ୍ଦେଶ ଦେବାକୁ ପଡୁଛି ତହସିଲଦାରଙ୍କର ଗାଡ଼ିଠୁ ନେଇକି ଯେତେ ଅଫିସର ଯେଉଁ ଆସବାବପତ୍ର ରହିଛି ସବୁକୁ ସିଜ୍ କରିଦେବାକୁ। କିନ୍ତୁ ମୂଳ ପ୍ରଶ୍ନ ଏବେ ବି ରହିଛି, ଯାହାକି ଯିଏ ଅପିଲ କରିଥିଲେ ଅଭିଯୋଗକର୍ତ୍ତା, ତାଙ୍କୁ ପଇସା କେମିତି ମିଳିବ ତାଙ୍କ ଜମି ବାବଦରେ?
ହଁ ଇତିଶ୍ରୀ, ଦେଖନ୍ତୁ, ଆମେ ଯଦି କହିବା ବିଭିନ୍ନ ସମୟରେ ଯେତେବେଳେ ଦେଖନ୍ତୁ ସରକାର ବାରମ୍ବାର ବିଭିନ୍ନ ସମୟରେ ଘୋଷଣା କରୁଛନ୍ତି କିପରି ରାଜସ୍ୱ ସେବା କେମିତି ତ୍ୱରାନ୍ୱିତ ହେବ, ଅନଲାଇନ୍ ହେଉଛି, ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଛି। କିନ୍ତୁ ବାସ୍ତବିକ ତଳ ସ୍ତରରେ ଯେଉଁ ଅଧିକାରୀମାନେ ରହୁଛନ୍ତି ସେମାନେ କିପରି ଲୋକମାନଙ୍କୁ ଠକୁଛନ୍ତି, ଲୋକମାନଙ୍କୁ ଅବହେଳା କରୁଛନ୍ତି, କାର୍ଯ୍ୟ କରିବାରେ ଅବହେଳା କରୁଛନ୍ତି, ଲୋକମାନେ କେମିତି ହଇରାଣ ହେଉଛନ୍ତି, ଇଏ ହେଉଛି ଗୋଟେ ଜ୍ୱଳନ୍ତ ଉଦାହରଣ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ହେଉଛି ଢେଙ୍କାନାଳ ସଦର ତହସିଲଙ୍କ କାର୍ଯ୍ୟାଳୟ। ଢେଙ୍କାନାଳ ସଦର ତହସିଲଙ୍କ ଗାଡ଼ିକୁ ବର୍ତ୍ତମାନ ଢେଙ୍କାନାଳ ମାନ୍ୟବର ସିଭିଲ ଜଜ୍ ସିନିୟର ଡିଭିଜନର ନିର୍ଦ୍ଦେଶରେ, ତାଙ୍କ ନିର୍ଦ୍ଦେଶରେ ସିଲ୍ କରାଯାଇଛି। କାରଣ କ'ଣ ନା ତାଙ୍କର ଏଇ ଯେଉଁ ସତ୍ୟବାଦୀ ବେହେରା, ସ୍ୱର୍ଗତ ସତ୍ୟବାଦୀ ବେହେରା, ଢେଙ୍କାନାଳ ସହର ବାଜିଚୌକି ଅଞ୍ଚଳର ତାଙ୍କର ଯେଉଁ ଓଭରବ୍ରିଜ୍, ଢେଙ୍କାନାଳର ବାଜିଚୌକି ସ୍ଥିତ ଯେଉଁ ରହୁଛି ରେଲୱେ ଓଭରବ୍ରିଜ୍ ଯାଇଥିଲା, 2012 ମସିହାରେ ତାଙ୍କର ଜମି ଅଧିଗ୍ରହଣ ହୋଇଥିଲା ଏବଂ ଏ ଜମି ଅଧିଗ୍ରହଣ ବାବଦକୁ ତାଙ୍କର 12 ଡିସମିଲ ଜାଗା ଯାଇଥିଲା। 12 ଡିସମିଲ ବାବଦକୁ ସେତେବେଳେ 6,74,624 ଟଙ୍କା ଦେବା କଥା, କିନ୍ତୁ ସେଇ ପଇସା ମଧ୍ୟ ସଠିକ୍ ସମୟରେ ଦେଲେ ନାହିଁ। ବାରମ୍ବାର ଖେଳିଲେ, ସେ ବାରମ୍ବାର ଦୌଡ଼ିଲେ, ଯେମିତିକି ଲ୍ୟାଣ୍ଡ ଆକ୍ୱିଜିସନ ସଦର ତହସିଲଦାର ରହିଥିଲେ, ସେ ବାରମ୍ବାର ତାଙ୍କ ପରିବାର ଲୋକ ଦୌଡ଼ିଛନ୍ତି, ଦେଇନଥିଲେ। ଏବଂ ପରବର୍ତ୍ତୀ ସେମାନେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଯେମିତିକି ଢେଙ୍କାନାଳ ସିଭିଲ ଜଜ୍ ସିନିୟର ଡିଭିଜନଙ୍କ ଦ୍ୱାରସ୍ଥ ହୋଇଥିଲେ ତାଙ୍କ ପରିବାର ଲୋକ। ଦ୍ୱାରସ୍ଥ ହେଲା ପରେ 12,74,000, 12,15,708 ଟଙ୍କା ରୟାଲ ହେଇଥିଲା, ନିର୍ଦ୍ଦେଶ ଦିଆଯାଇଥିଲା ଦେବା ପାଇଁ, ସୁଧ ମୂଳ କ୍ଷତିପୂରଣ ନିର୍ଦ୍ଦେଶ ଦେଇଥିଲେ କୋର୍ଟ, ତାହା ମଧ୍ୟ ଦେଇନଥିଲେ। ଏବଂ ଏବେ ଏହା 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେଲାଣି, ଯାହା ଅନୁମାନ କରାଯାଉଛି। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ ଗାଡ଼ିକି ଯେହେତୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ଯିଏକି ରହିଛନ୍ତି ତାଙ୍କ ଗାଡ଼ି ସିଲ୍ କରାଯାଉ, ତାଙ୍କ ଗାଡ଼ି ଏବଂ ତାଙ୍କ ଅଫିସର ଆସବାବପତ୍ର ଯେମିତି ଟେବୁଲ, ଚେୟାର, ଆଲମିରା ସବୁ ସିଲ୍ କରାଯାଉ, ତା ବାବଦରେ ଅର୍ଥ ଆଦାୟ କରାଯାଉ ଏବଂ କ୍ଷତିପୂରଣ ବାବଦକୁ ତାଙ୍କୁ ଦିଆଯାଉ, ଜମି ମାଲିକଙ୍କୁ ଦିଆଯାଉ, ନିର୍ଦ୍ଦେଶ ରହିଛି। ଏବଂ ଆଜି ଯେତେବେଳେ ସିଲ୍ କରିବାକୁ ଆସିଲେ କୋର୍ଟ ପକ୍ଷରୁ, ଦେଖନ୍ତୁ ସିଧାସଳଖ ଦୃଶ୍ୟ ଇତିଶ୍ରୀ, ବର୍ତ୍ତମାନ ସବୁ ତହସିଲଦାର ହୁଅନ୍ତୁ ସମସ୍ତ କାର୍ଯ୍ୟାଳୟର ସମସ୍ତ ଛାଡ଼ିକି ବନ୍ଦ କରି କବାଟ ଝରକା ବନ୍ଦ କରିକି ପଳେଇ ଯାଇଛନ୍ତି। ଆପଣ ଇଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଇଏ ତହସିଲଦାରଙ୍କର ଚାମ୍ବର। ଆମେ ସିଧାସଳଖ ଦେଖେଇବା ତହସିଲଦାରଙ୍କ ଚାମ୍ବର ଖୋଲିକି ଆପଣ ଦେଖନ୍ତୁ, ବର୍ତ୍ତମାନ ତହସିଲଦାର କୁଆଡ଼େ ପଳାଇ ଯାଇଛନ୍ତି। ଏଠି ତହସିଲଦାର ପଳାଇ ଯାଇଛନ୍ତି ଦୃଶ୍ୟ। ଏବଂ ଏପଟେ ଦେଖନ୍ତୁ ସିଧାସଳଖ ଦୃଶ୍ୟ, ସୁମନ୍ତ ବେହେରା ଯିଏ ରହିଛନ୍ତି ଅତିରିକ୍ତ ତହସିଲଦାର, ସେ ମଧ୍ୟ କୁଆଡ଼େ ପଳାଇ ଯାଇଛନ୍ତି ଛାଡ଼ିକି। ତେଣୁ କୋର୍ଟଙ୍କର ଏଇ ଯେଉଁ ଛାଟ ନିର୍ଦ୍ଦେଶର ଯେଉଁ ଛାଟରେ ଭୟଭୀତ ହୋଇଯାଇଛନ୍ତି ସରକାରୀ ବାବୁମାନେ। ଦେଖନ୍ତୁ କିପରି ଖାଲି ଯେ ତହସିଲଦାର, ଅତିରିକ୍ତ ତହସିଲଦାର ନୁହଁ, କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ମଧ୍ୟ ପଳାଇ ଯାଇଛନ୍ତି। ଏବଂ ଏ ନିର୍ଦ୍ଦେଶକୁ ଏପଟେ ମଧ୍ୟ କୋର୍ଟ ଅଧିକାରୀମାନେ ଅପେକ୍ଷା, ଯେଉଁମାନେ ଆସିଛନ୍ତି ନିର୍ଦ୍ଦେଶ ନେଇକି ଅପେକ୍ଷା କରିଛନ୍ତି ସିଲ୍ କରିବା ପାଇଁ, ଏସବୁ ଆସବାବପତ୍ର ସିଲ୍ କରିବେ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଏବଂ ସିଲ୍ କରିକି ଯିବେ। କିନ୍ତୁ କଥା ହେଉଛି ଇତିଶ୍ରୀ ଦେଖନ୍ତୁ, ସବୁବେଳେ ଯେତେବେଳେ ସରକାରୀ ଅଧିମାନେ ବା ସରକାରୀ ବାବୁମାନଙ୍କର ଯେଉଁ ଅବହେଳା, ଯେଉଁ ଖାମଖିଆଲ ନୀତି ପ୍ରତି ଏଇଟା ଗୋଟେ ଚେତାବନୀ ନିଶ୍ଚିତ ଭାବରେ ଆମେ କହିପାରିବା।
ବିଲକୁଲ।
କାରଣ ଏଇ ଯେଉଁ କୋର୍ଟଙ୍କ ନିର୍ଦ୍ଦେଶ, ଏଇଟା ଗୋଟେ ତାଙ୍କୁ ଚେତାବନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁମାନେ ଅବହେଳା କରୁଛନ୍ତି କୋର୍ଟ କିପରି ନିର୍ଦ୍ଦେଶ ଦେଉଛନ୍ତି, ଏ ଗୋଟେ ଉଦାହରଣ ସୃଷ୍ଟି କରିଛି।
ଇଏ ଚେତାବନୀ ପରେ ଯେଉଁ ଅଭିଯୋଗକାରୀମାନେ ତାଙ୍କର ପଇସା ପାଇଯିବା ଉଚିତ। ଆପଣ ଯେମିତି କହୁଛନ୍ତି, ଏକୁ ଇଏ ସବୁ ଯାହା ଆସବାବପତ୍ର ସିଲ୍ କରିଦିଆଯାଇଛି, ଏକୁ ବିକ୍ରି କରାଗଲା ପରେ ହିଁ ତାଙ୍କୁ ଦିଆଯିବ। କିନ୍ତୁ ଇଏ ଜଳ ଜଳ ହେଇକି ଦେଖାଯାଉଛି ଯେଉଁ ଅବ୍ୟବସ୍ଥା ସରକାରୀ କଳର ଏ ବାବୁମାନଙ୍କର, ଏବଂ ଏକୁ ନେଇକି ଗୋଟେ ବଡ଼ ଛାଟ କୋର୍ଟ ତରଫରୁ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରତାପ ବରାଳ ସବୁ ସୂଚନା ପାଇଁ।